କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଏମ୍ଏସ୍ ଧୋନିଙ୍କ କ୍ୟାପ୍ଟେନ୍ସି ମଧ୍ୟରେ ଚେନ୍ନାଇ ସୁପର କିଙ୍ଗସ୍ ପରାଜୟର ସାମ୍ନା କରିଛି। ଶୁକ୍ରବାର ହୋଇଥିବା ମ୍ୟାଚ୍ରେ କଲକାତା ନାଇଟ୍ ରାଇଡର୍ସ ଚେନ୍ନାଇକୁ 8ଟି ୱିକେଟରେ ହରାଇ ଦେଇଛି। ଚେପକ୍ ଷ୍ଟାଡିୟମରେ ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ 9ଟି ୱିକେଟ୍ ହରାଇ 103 ରନ୍ ସଂଗ୍ରହ କରିଥିଲା। କେକେଆର୍ ମାତ୍ର 10.1 ଓଭରରେ 2ଟି ୱିକେଟ୍ ହରାଇ ଟାର୍ଗେଟ୍ ହାସଲ କରିନେଇଥିଲା। ତେବେ କୋଲକାତା ପକ୍ଷରୁ ସୁନୀଲ ନାରିନ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ସେ ପ୍ରଥମ ପାଳିରେ ବୋଲିଂ କରି 13 ରନ୍ ଦେଇ 3ଟି ୱିକେଟ୍ ହାସଲ କରିଥିଲେ। ଅନ୍ୟପଟେ ସେ ମାତ୍ର 18 ବଲ୍ରେ 44 ରନ୍ର ଜବରଦସ୍ତ ପାଳି ଖେଳି ଦଳକୁ ବିଜୟର ଦ୍ୱାର ଦେଶରେ ପହଞ୍ଚାଇ ଦେଇଥିଲେ। ତେବେ ଦଳ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ଓ ହର୍ଷିତ ରାଣାକୁ ଦୁଇ ଦୁଇଟି ୱିକେଟ୍ ମିଳିଛି। ସେହିପରି ବୈଭବ ଆରୋରା ଓ ମଇନ ଅଲିଙ୍କୁ ଗୋଟିଏ ଗୋଟିଏ ୱିକେଟ୍ ହାସଲ କରିଛନ୍ତି। ତେବେ ଆଇପିଏଲ୍ 18ତମ ସିଜନରେ 5 ଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସର ଫର୍ମ ବହୁତ ଖରାପ ଅଛି। ଚଳିତ ଟୁର୍ଣ୍ଣାମେଣ୍ଟରେ ଦଳ ଲଗାତାର ପଞ୍ଚମ ପରାଜୟ ବରଣ କରିଛି। 6ଟି ମ୍ୟାଚ୍ରୁ ମାତ୍ର ଗୋଟିଏ ବିଜୟ ସହିତ ଦଳ ପଏଣ୍ଟ ଟେବୁଲରେ ନବମ ସ୍ଥାନରେ ରହିଛି। ସେହିପରି କଲକାତା 6ଟି ମ୍ୟାଚ୍ରେ ତୃତୀୟ ବିଜୟରୁ 6 ପଏଣ୍ଟ ସହିତ ଶୀର୍ଷ 3ରେ ପହଞ୍ଚିଛି। ତେବେ ଆଇପିଏଲ୍ରେ ଚେପକ୍ ଗ୍ରାଉଣ୍ଡରେ ସିଏସ୍କେର ଏହା ସର୍ବନିମ୍ନ ସ୍କୋର। ପୂର୍ବରୁ ଦଳ 2019ରେ ମୁମ୍ବାଇ ବିପକ୍ଷରେ କେବଳ 109 ରନ୍ କରିପାରିଥିଲା। ଯେକୌଣସି ଗ୍ରାଉଣ୍ଡରେ ସିଏସ୍କେର ସର୍ବନିମ୍ନ ସ୍କୋର ହେଉଛି 79। ତେବେ ଦଳ 2013ରେ ମୁମ୍ବାଇ ବିପକ୍ଷରେ ଏହି ସର୍ବନିମ୍ନ ରନ୍ ସଂଗ୍ରହ କରିଥିଲା। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।